ଦିନକ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିଥାନ୍ତା ଅଧିବେଶନ। କିଛି ସରକାରୀ କାର୍ଯ୍ୟ ନଥିବାରୁ ଗୃହ ମୁଲତବୀ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ଆଣିଥିଲେ ପ୍ରସ୍ତାବ। ଗତ 16ରେ ଆରମ୍ଭ ହୋଇଥିଲା ସେସନ। ଶୁଭମିତ୍ରା ମର୍ଡର କେସ୍ରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ ଦୀପକ ରାଉତଙ୍କ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଚେରୀ ତିଆରି କରିଥିଲେ ଧରମ ଭଉଣୀ। ସିପି ଅଫିସରେ ମହିଳା କନେଷ୍ଟବଳ ଭାବେ କରନ୍ତି କାମ। ଦୂରେଇ ଯିବାକୁ ବାରମ୍ବାର ଦେଉଥିଲେ ଧମକ। କିଏ ଏହି ଧରମ ଭଉଣୀ, ଉଠିଲା ପ୍ରଶ୍ନ। ବାଇକ୍କୁ ଚାପିଦେଲା ହାଇୱା, 3 ବାଇକ୍ ଆରୋହୀ ମୃତ। ଧକ୍କା ଦେବା ପରେ ଘଟଣାସ୍ଥଳରୁ ଗାଡ଼ି ଫେରାର। ଗଞ୍ଜାମ ପାଟପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ନିକଟରେ ଦୁର୍ଘଟଣା। ମୃତଦେହ ଜବତ କରି ପାଟପୁର ପୋଲିସର ତଦନ୍ତ ଜାରି। 2026 ଲାଗି ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ସକାଶେ ସମ୍ଭାବ୍ୟ ସୂଚୀ। ଆସନ୍ତା ବର୍ଷ ଫେବୃଆରୀ 17ରୁ ଜୁଲାଇ 15 ତାରିଖ ଯାଏଁ ପରୀକ୍ଷା କରିବାକୁ ଜାରି ହୋଇଛି ବିଜ୍ଞପ୍ତି। 204 ବିଷୟ ଲାଗି ଦେଶରେ ପରୀକ୍ଷା ଦେବେ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ। 26ଟି ରାଷ୍ଟ୍ରରେ ବି ହେବ ପରୀକ୍ଷା। ପ୍ରସ୍ତୁତ ରହିବା ଲାଗି ପରାମର୍ଶ। ପ୍ରତିରକ୍ଷା କ୍ଷେତ୍ରରେ ସଫଳତା। ଅଗ୍ନି ପ୍ରାଇମର ସଫଳ ଉତ୍କ୍ଷେପଣ। ଧାମରା ଅବଦୁଲ କଲାମ ଦ୍ୱୀପରେ ବ୍ୟବହାରିକ ପରୀକ୍ଷଣ। ରହିଛି ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବାର କ୍ଷମତା। 500ରୁ 1000 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। ଆସୁଛନ୍ତି ପ୍ରଧାନମନ୍ତ୍ରୀ। 27ରେ ଝାରସୁଗୁଡ଼ାରେ ଯୁବ ସମାବେଶ। ଅମଲିପାଲି ପଡ଼ିଆରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଗ୍ରାଉଣ୍ଡରେ ପହଞ୍ଚି ତଦାରଖ କଲେ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ରୁଟ୍ ଚାର୍ଟରୁ ପାର୍କିଂ ଯାଏଁ ତମାମ ଦିଗ ଉପରେ ଆଲୋଚନା ଓ ସମୀକ୍ଷା। ଦିନ 11ଟାରେ ପହଞ୍ଚିବେ ମୋଦି।